ଅନେକ କିଛି ମାଳିକାର ଗ୍ରନ୍ଥ ପ୍ରମାଣ ଦେଉଛି ଏଇ ଶେଷ ଯୁଦ୍ଧ ସମ୍ପର୍କରେ, ଯେତେବେଳେ 6 ବର୍ଷ 6 ମାସ ଧରି ତୃତୀୟ ବିଶ୍ୱଯୁଦ୍ଧ, ଶେଷ ଯୁଦ୍ଧ ଲାଗି ରହିବ ଆଉ ଓଡ଼ିଶାକୁ ଘାରିବ ଶେଷ 13 ମାସ।
ଥର ଥର କରି କେତେ ବୁଝେଇବି, ଥୟରେ ବିଚାର କର। ଥାଟ ପହଞ୍ଚିବେ ଦକ୍ଷିଣ ଦିଗରୁ, ପିଇବେ କଞ୍ଚା ରୁଧିର ଯେ। ଥୟ ସ୍ଥିତି ନ ରହିବ, ସ୍ଥାନ ଚାରି ଦେବଗଣ ପଳାଇବେ, ମହା ଅନର୍ଥ ହୋଇବ। ଗଙ୍ଗା ନଦୀ କୂଳରେ ତୃତୀୟ ବିଶ୍ୱଯୁଦ୍ଧର ଶେଷ ଯୁଦ୍ଧ ହେବ, ମାନେ ଇଣ୍ଡିଆରେ ଶେଷ ଯୁଦ୍ଧ ହେବ।
ଓଡ଼ିଶା ପଶି ଆସିବେ, ଚାରି ଦିଗରୁ ପଶିବେ। ଖଣ୍ଡଗିରି ସେମାନଙ୍କର ସାମରିକ ଘାଟି ହେବ, 5 ଲକ୍ଷ ସୈନ୍ୟ ଏଠି ଷ୍ଟୋର ହେବେ। ପୁରୀ ବି ସେତେବେଳକୁ ଆଟାକ୍ ହେଇଯିବ। ତ ପୁରୀ ରାଜାଙ୍କର ଏଠି କ'ଣ ରହିବ ରୋଲ୍?
ନୂତନ ପୁରୀ ଆସିବ, ପୁଣି ସ୍ଥାପନ ହେବ, ପୁଣି ସେ ଜଗନ୍ନାଥ ମନ୍ଦିର ହେବ, ଗଢ଼ି ଉଠିବ, ସବୁ କିଛି ହେବ। କିନ୍ତୁ ଫର୍ ସମ୍ ଇୟର୍ସ, କିଛି ବର୍ଷ ପାଇଁ ପୁରୀ ନଥିବ। ଉତ୍ତରରୁ ଯବନ ଜାରଜ ପାହି, ପଶ୍ଚିମରୁ ଯିବେ ରାଜାଟି ସେହି, ଦକ୍ଷିଣୁ ତେଲେଙ୍ଗା ଦଳ ବାହିବେ, ପୂର୍ବ ଦିଗେ ଆସି ଏକତ୍ର ହେବେ। ମାନେ ଚାରିପଟରୁ ଆସିକି ଓଡ଼ିଶାକୁ ଆଟାକ୍ କରିବେ। ସେତେବେଳକୁ ଓଡ଼ିଶାର, ଇଣ୍ଡିଆର ମେଜର ପାର୍ଟସ୍ ମାନେ ଅଲରେଡ଼ି କ୍ୟାପଚର ହେଇସାରିଥିବ।
Capture ହେଇସାରିଥିବ। ଇଭେନ୍ ପୁରୀ ମଧ୍ୟ।
ସେଇଥିପାଇଁ କ'ଣ ହେଇଛି, ଆପଣଙ୍କୁ ଗୋଟେ କଥା କହିଦେଉଛି ମୁଁ ଆଜି ଯେ ଏ ଯେଉଁ ଟାଇମ୍ ଦିଆହେଇଛି 24 ଅଙ୍କ ବୋଲି, ଏ ପ୍ରମାଣ ଅନୁସାରେ 24 ଅଙ୍କ ହେଉଛି, ମୁଁ ଯାହା କହିଲି, 25 ମସିହାର ଚୈତ୍ର ମାସ ଭିତରେ ହେବ ବୋଲି, ଆରମ୍ଭ ହେବ ବୋଲି। କିଛି ଜାଗାରେ ଦିଆହେଇଛି ମାଳିକାରେ ବି 26 ଅଙ୍କ, ଓଡ଼ିଶା ହେଉଛୁ 26ରେ ପଶିବେ। ତେଣୁ ସେଠି ଲେଖା ହେଇଛି କ'ଣ ଯେ 16 ମାସେ ଯୁଦ୍ଧ, 13 ମାସ ଯୁଦ୍ଧ ହେବ ଓଡ଼ିଶାରେ। ସେ ଅନୁସାରେ ସିଏ ଠିକ୍ 27ରେ ସରିଯିବ, ସବୁ ଖେଳ ସରିଯିବ 27ରେ। 27 ପୁରା ଯୁଦ୍ଧ ନାହିଁ।
27 ନା, ଆପଣ ପୁରା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲେ 28 ବୋଲି।
27 ଏଣ୍ଡ, 28 ବିଗିନିଂ। ଆଉ ଆପଣଙ୍କର ମେନସନ୍ ଯେଉଁ ସରୁଛି ଆପଣଙ୍କର ଯେଉଁଠି ସେଇଠି ହେବ ଆଉ କ'ଣ। ତେଣୁ ସିଏ ଦୁଇଟାକ ବି ଗଣନା ଅନୁସାରେ ଆସୁଛି। ତାଙ୍କ ଗଣ ସିଏ ଯେଉଁ ଠିକ୍ କରିଛନ୍ତି ସେ ଅନୁସାରେ ସେଇଟା ଆସୁଛି, ଏ ଯେଉଁ ଠିକ୍ କରିଛନ୍ତି ଏ ଅନୁସାରେ ଏଇଟା ଆସୁଛି।
ଏଇଟା ଆସୁଛି।
ତେଣୁ କୌଣସି ଇଏ ମାନେ ପର୍ଟିକୁଲାର ହଁ ଏଇଟା ନୁହେଁ, ଭୁଲ, ଏଟା ଠିକ୍, I can't tail. ତାକୁ ବି ଲେଖା ହେଇଛି ମାଳିକାରେ, ଇଏ ବି ଲେଖା ହେଇଛି ମାଳିକାରେ। ଆମର ଗଲା କଥା କ'ଣ, ଯାହା ଲେଖା ହେଇଛି ତାକୁ ବ୍ୟାଖ୍ୟା କରିବା, ହଁ, ଆମେ ତ ନିଜେ ଭବିଷ୍ୟବାଣୀ ଭବିଷ୍ୟତ ବକ୍ତା ନୁହେଁ କି ଆମ ତ ସେମିତି ଶକ୍ତ ନାହିଁ ଯେ ଆମେ କହିଦେବା ଅମୁକ ଦିନ ଆସିଯିବ ବୋଲି ପ୍ରଭୁ କି ଶତ୍ରୁ ଆସିଯିବ ବୋଲି।
ଡିକୋଡ୍ କରିବା। Analysis
ତେଣୁ ସେଇଟା ହେଲା କଥା। ତା ଦେହରେ ଯେ ଯେତିକି
ମୋତେ ହେଲେ ଆଉ ଗୋଟେ କଥା କୁହନ୍ତୁ ତେବେ, ଏଇ ଯେଉଁ ଆପଣ ଯେଉଁ କହିଲେ पंचसଖା ମାନେ ଯେଉଁଟା ଲେଖି ଯାଇଛନ୍ତି ଗ୍ରନ୍ଥରେ, ସେଇଟା କହିଲେ, ତେବେ ନଷ୍ଟ୍ରାଡାମସ୍, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ଆଉ ବାବା ଭେଙ୍ଗା, ସେମାନେ ବି କ'ଣ ଏଇ ବିଷୟ ନେଇ କିଛି କହିଛନ୍ତି?
ନଷ୍ଟ୍ରାଡାମସ୍ ଲେଖିଛନ୍ତି ଗୋଟିଏ ଜିନିଷ ଏଇ ଯୁଦ୍ଧ ବିଷୟରେ, ଇଣ୍ଡିଆ ଯୁଦ୍ଧ ବିଷୟରେ।
କ'ଣ ଲେଖିଛନ୍ତି?
ବେଶୀ କିଛି ଲେଖିନାହାନ୍ତି, ଗୋଟିଏ ଜିନିଷ ଲେଖିଛନ୍ତି ଯେ last war will of world war will fought on the bank of river Ganges.
On the bank of river
Ganges. Ganga ନଦୀ କୂଳରେ ତୃତୀୟ ବିଶ୍ୱଯୁଦ୍ଧର ଶେଷ ଯୁଦ୍ଧ ହେବ, ମାନେ ଇଣ୍ଡିଆରେ ଶେଷ ଯୁଦ୍ଧ ହେବ।
ଆଚ୍ଛା, ଏଇଟା ମିଶି ଯାଉଛି ଯେଉଁଟା ଆପଣ କହିଲେ ଯେ କି ଗଙ୍ଗା ଠାରୁ ଏପଟେ ଆରମ୍ଭ ହେଇଯିବ ନୀଳଗିରି ପର୍ଯ୍ୟନ୍ତ।
ନୀଳଗିରି ପର୍ଯ୍ୟନ୍ତ। ଆମର ତ ମାଳିକା କେବେ ଭୁଲ ନୁହେଁ, ମାଳିକାର କୌଣସି ଜିନିଷ ଭୁଲ ନାହିଁ।
ଡିକୋଡ୍
ଯଦି ଭୁଲ ଅଛି ଆମର ଆମେ ବିଶ୍ଳେଷଣ କଲା ଭୁଲ କରୁଛେ, କାରଣ ସେ ଯେଉଁ ଯୁବା
ବିଶ୍ଳେଷଣ, ଆପଣ ଠିକ୍ କହିଲେ, କେତେକ ଗ୍ରନ୍ଥ ମଧ୍ୟ ପ୍ରମାଣ ଦେଉଛି ରଷିଆ କ୍ୟାପଚର କରିବାକୁ ଚାହିଁବ। ଆପଣ ଏଠି ଗୋଟେ ଭଲ ଜିନିଷ କହିଲେ, ହୁଏତ ସେମାନଙ୍କୁ ବାହାର କରିକି ରଷିଆ ପଶିବାକୁ ଚାହିଁବ କିମ୍ବା କେମିତି କ'ଣ ରଷିଆ ଏଣ୍ଟ୍ରି କରିବ, କିନ୍ତୁ ଟର୍କିର ବି ରୋଲ୍ ଅଛି।
ଟର୍କିର ବହୁତ ବଡ଼ ରୋଲ୍ ଅଛି ଇଣ୍ଡିଆରେ। ପୁରୀ ଆଟାକରେ ଟର୍କି ରୋଲ୍ ଅଛି।
ରଷିଆର ବି ଅଛି।
ରଷିଆର ବି ଅଛି, ଚାଇନା ସେନାମାନଙ୍କର ଅଛି। ଏ ତିନିଟା ସେନା ମିଶିକି ଆଟାକ୍ କରିବେ ପୁରୀକୁ।
କେତେକ ସମୟରେ ଆମ ଦର୍ଶକ ବନ୍ଧୁମାନେ ଯେଉଁଟା ପ୍ରଶ୍ନ ଉଠାନ୍ତି ଯେ କି ବର୍ତ୍ତମାନ ଏ ପର୍ଯ୍ୟନ୍ତ ତ ରଷିଆ ଆମର ମିତ୍ର ଦେଶ ହେଇକି ଅଛି, ପୁଣି ଖେଳ ଓଲଟିବ କେତେବେଳେ?
ସେଇଟା ତ ହେଲା କଥା।
ଏମିତି କିଛି ସିଚୁଏସନ୍ ଆସିବ ଖେଳ ଓଲଟିବ?
ଆସିବ ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯେଉଁ ସିଚୁଏସନ୍ ଜଣେ ଦେଖେ, ଆଜିକା ସିଚୁଏସନ୍ରେ ସେ କେବେ ରାଜି ହେବନି ରଷିଆ ଇଣ୍ଡିଆ ବିରୁଦ୍ଧରେ ଯିବ ବୋଲି। ଆଉ ଗୋଟିଏ ଇଏ ଲେଖିଲେ କିଏ, ଭୀମ ଭୋଇ ଲେଖିଲେ, ଥର ଥର କରି କେତେ ବୁଝେଇବି, ଥୟରେ ବିଚାର କର। ଥାଟ ପହଞ୍ଚିବେ ଦକ୍ଷିଣ ଦିଗରୁ, ପିଇବେ କଞ୍ଚା ରୁଧିର ଯେ। ଥୟ ସ୍ଥିତି ନ ରହିବ, ସ୍ଥାନ ଚାରି ଦେବଗଣ ପଳାଇବେ, ମହା ଅନର୍ଥ ହୋଇବ।
ବଡ଼ ଡେଞ୍ଜରସ୍ କଥା ଲେଖିଛନ୍ତି।
ହଁ, ଭୀମଙ୍କ ସବୁ କଥା ଡେଞ୍ଜରସ୍।
ପୁରା ସିଧାସଳଖ।
ଟୁ the point, ସିଧା।
ଟୁ the point, ସିଧାସଳଖ ତାଙ୍କର। କେଉଁଠି ସେ ବଙ୍କା ଟଙ୍କା ଲେଖିନାହାନ୍ତି କେଉଁଠି। ତେଣୁ ଥାଟ ପହଞ୍ଚେ ଦକ୍ଷିଣ ଦିଗରୁ, ମାନେ ଯେଉଁ କହିଥିଲେ ଦକ୍ଷିଣ ମାଳିକା ଯେଉଁ କହିଲି, ତାଙ୍କ ସହିତ ଦେଶ ମାନେ ବିଦେଶୀ ସୈନ୍ୟ ସହିତ ଆମ ଦେଶୀ ଲୋକ କିଛି ପଶିଥିବେ, ପଠାଣ ସୈନ୍ୟ, ପଠାଣ ପଶିଥିବେ। ଆଉ କ'ଣ ସୈନ୍ୟ ତ ପଠାଣ ପଶିଥିବେ, ଆଉ କ'ଣ। ମୋଷ୍ଟ ପ୍ରୋବାବଲି ଫ୍ରମ୍ ହାଇଦ୍ରାବାଦ ଆଉ।
Most probable from Hyderabad.
From ସେଇ ସାଇଡ଼ରୁ, ହାଇଦ୍ରାବାଦ ସାଇଡ଼, ହାଇଦ୍ରାବାଦ ପର୍ଟିକୁଲାର ନୁହେଁ, ସେଇପଟ ସାଇଡ଼ରୁ ଆଉ କ'ଣ।
ଦକ୍ଷିଣ ସାଇଡ଼ରୁ।
ତେଲେଙ୍ଗାନା। ଆଉ ତାପରେ ଆଉ ଗୋଟିଏ ଦେଉଛି କ'ଣ।
ଏଇ ଯେଉଁ ବିଶ୍ଳେଷଣ ଆପଣ କରୁଛନ୍ତି, ସରି ଫର୍ ଇଣ୍ଟରପ୍ଟ, ଏଇ ଯେଉଁ ବିଶ୍ଳେଷଣ ଆପଣ କରୁଛନ୍ତି, କେତେକ ବିରୋଧାଭାସର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ।
ମୁଁ କ'ଣ, ମୁଁ ତ ମୁଁ ନିଜେ କହୁନି ବାବା, ଯାହା ଲେଖା ହେଇଛି ସେୟା ପଢ଼ି ଶୁଣଉଛି। ମୁଁ ତ ଗୋଟେ ବସିକିରି ଏଠି ଗୋଟେ ଇଏ ଭବିଷ୍ୟବାଣୀ କରୁନି ଏମିତି ହେବ, ସେମିତି ହେବ, ସେମିତି ହେବ ବୋଲି।
ଯାହା ଲେଖା
ଯାହା ଲେଖା ହେଇଛି ପଢ଼ି ଶୁଣଉଛି। ଆପଣ ଲିଭିଂ କରୁଛନ୍ତି ଯେତେବେଳେ, ଯାହା ଲେଖା ହେଇଛି ସେୟାକୁ ମୁଁ କହୁଛି। ତ ଯେଉଁ ଖାତା ଧରି କହୁନି, ତଥାପି ସେୟା କହୁଛି, ଯେତିକି ମନେ ଅଛି ସେତିକି କହୁଛି ମୁଁ। କେହି ନାହାନ୍ତି ବର୍ତ୍ତମାନ, ବହୁତ ବୋଧେ ବହୁତ କମ୍ ଲୋକ ଥିବେ ଯେଉଁମାନେ ତାଙ୍କ ଆଡ଼ୁ ନିଜ ଆଡ଼ୁ ଗୋଟେ ଭବିଷ୍ୟବାଣୀ କରିପାରିବେ। ଏଭ୍ରିବଡି is following ମାଳିକା। ମାଳିକା ଉପରେ ଗବେଷଣା
ଯଦି ସଠିକ୍ ରହୁଛି, ତେବେ କଥାଟା ସଠିକ୍ ବାଜିବ।
ପୁରା ସଠିକ୍ ବାଜିବ, ନିଶ୍ଚୟ ବାଜିବ।
ଡିକୋଡର କଥା, ଯଦି ଆପଣଙ୍କ ଡିକୋଡ ଠିକ୍ ସେ କରିପାରୁଛନ୍ତି, ତେବେ ସେଟା ସଠିକ୍ ବାଜିବ। ଡିକୋଡ ଯଦି ଅଛି ଭୁଲ, ତେବେ ରେଜଲ୍ଟ ବି ହେବ ଭୁଲ।
କାରଣ ଆପଣଙ୍କର ମାଳିକାରେ ଯେଉଁ ଦିଆହେଇଛି, ଠାରାଗାର ଦିଆହେଇଛି, ବହୁତ ସମୟ କନଫ୍ୟୁଜିଂ ହେଉଛି। ଯିଏ ଜାଣିଛି ତାର ପ୍ରକୃତ ଇଏ ଜାଣିଛି, ମୁଁ ଭାବୁଛି ବୋଧେ ବହୁତ ବହୁତ ଦୁଇ ଚାରି ଜଣ ଜାଣିଥିବେ ଓଡ଼ିଶାରେ, ପ୍ରକୃତ ତଥ୍ୟ ଜାଣିଥିବେ।
ଗୁପ୍ତରେ ଅଛନ୍ତି ସେମାନେ, ସାମ୍ନାକୁ ଆସିବେ ନାହିଁ।
ସେମାନେ ସାମ୍ନାକୁ ଆସିବେନି।
ଯେତେ ଆପଣ ଲୋଭ ଦେଖାନ୍ତୁ, ଯାହା ବି କରନ୍ତୁ କାହିଁ, ସେମାନେ ସାମ୍ନାକୁ ଜାଣିଛୁ ଆମେ।
ଆସିବେନି ସେମାନେ ସାମ୍ନାକୁ ନା। କାରଣ ଆସିଲେ ତାଙ୍କୁ ଧରିବେ ସମସ୍ତେ। ତା ପଛରେ କେବେ ଯୁଦ୍ଧ ହେଉଛି କୁହ, ସେ କେବେ ସେ ଯାଜପୁର କେବେ ଆସିବେ କୁହ, ଆମ ଗାଁରେ କେବେ ଥାଟ ପଶିବେ କୁହ।
ଅଛନ୍ତି, ଆମ କଣ୍ଟାକ୍ଟରେ ଏମିତି ଅଛନ୍ତି ଭକ୍ତମାନେ, ସେମାନେ ସାମ୍ନାକୁ ଆସିବେ ନାହିଁ। ଆପଣ କୋଟି କୋଟି ଟଙ୍କା ଯାହା ବି ଆପଣ ଅଫର କରନ୍ତୁ,
ତାଙ୍କୁ ମନା କରାହେଇଛି ଆସିବା ପାଇଁ।
ଠିକ୍ ସମୟରେ ଆସିବେ।
ହଁ, ସେ ହେଲା କଥା। ଆଉ ଗୋଟେ ଜାଗା ଲେଖିଲେ ଭୀମ ଭୋଇ, ଦମନ ଆସିବେ ମାଡ଼ି ଯେସନେ ସିନ୍ଧୁ ଲହଡ଼ି, ସମ୍ଭାଳି ଥାଅ ଘାତ ଘାନ୍ତିକ ସେ ହାଟ ବାଟ, ଯୁଦ୍ଧର ବାର୍ତ୍ତା ଶୁଣି ଲାଗାନ୍ତି ଯୋଗାନ୍ତି ମୁନି, ଚାରି ପାଖରୁ ଆସିବେ ଏକ ହେବେ ତ, ଉଦେ ଭଣେ ଭୀମ ଭୋଇହୀନ ଶ୍ରୀଗୁରୁ ଚରଣ ଧ୍ୟାଇ, ଜମ୍ବୁଦ୍ୱୀପ ବ୍ରତଖଣ୍ଡେ ପଡ଼ିବ ମହାସଙ୍କଟ।
କେଉଁ ଗ୍ରନ୍ଥ ଏଇଟା ଲେଖା ହେଲା?
ଏଟା ହେଲା ହେଉଛି ତାଙ୍କର ଭୀମଙ୍କର ଭଜନ 238 ନମ୍ବର ଭଜନ।
ଆଚ୍ଛା, ଭଜନମାଳା ଯେଉଁ ରହିଛି।
ଭଜନମାଳା।
ତାର
238 ନମ୍ବର ଭଜନମାଳା ଏଟା ଲେଖା ହେଇଛି।
ଆଚ୍ଛା।
ଆଗରୁ ଯେଉଁଟା କହିଥିଲି ଭୀମଙ୍କର, ତାଙ୍କ
ଆପଣଙ୍କୁ ସତରେ ଅନେକ ଧନ୍ୟବାଦ। ଖୁବ୍ କଷ୍ଟ କରିକି ଆପଣଙ୍କ ଆଖି ଅପରେସନ୍ ହେଇଛି, ତାପରେ ବି ଆପଣ ଏସବୁ ପଦ ଉଦ୍ଧାର କରିଛନ୍ତି। ସତରେ ଅନେକ ଧନ୍ୟବାଦ ଆପଣଙ୍କୁ।
ପ୍ରଭୁଙ୍କ ଦୟା। ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ ବର୍ତ୍ତମାନ କହିଥିଲି, ଗୋଟେ ଜାତିରେ 24 ଲେଖା ହେଇଛି, ପୁଣି 26 ଲେଖା ହେଇଛି, ତାର ଗୋଟେ ପ୍ରମାଣ ଦେଉଛି। କଳିଯୁଗ ମାଳିକା ଅଚ୍ୟୁତଙ୍କର।
କଳିଯୁଗ ମାଳିକା ଶ୍ରୀ ଅଚ୍ୟୁତଙ୍କର, ଆଚ୍ଛା।
ଅଚ୍ୟୁତଙ୍କର। 26 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର, ଭାରତର ଶେଷ ସମରଟି ସେଇ ଜାଣିଥାଅ ତୁଇ ବୀର। ଏଇଠାରେ ବୀର ସପ୍ତଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗେ ଚମକାଇ ଭୈରବୀ ଡାକୁଥିବ ଛାଡ଼ିବେ ସକଳ ସ୍ଥାନ। ଏଇଟା ହେଲା ଶେଷ ଯୁଦ୍ଧ ବିଷୟରେ, ଗୋଟା ଗହିରା ଟିକିରି ଯୁଦ୍ଧ।
କ୍ଲିୟର କଟ୍ ଲେଖା ହେଇଛି।
ଗୋଟା ଗହିରା ଟିକିରି ଯୁଦ୍ଧ।
ଭଦ୍ରକର।
ହେଁ, ଭଦ୍ରକ।
ଭଦ୍ରକର ଗହିରା।
ଆକ୍ଚୁଆଲି ଭଦ୍ରକର ହବ, ଶୁଣନ୍ତୁ। ମୋତେ ଜଣେ
ସେଟା ଯାଜପୁର ଭଦ୍ରକର ବର୍ଡ଼ରଟା ସେଟା।
ନାଇଁ, ହଁ ବୁଝିଲି। ନାଇଁ, ସେ କ'ଣ ହେଉଛି ଆପଣ କହିଦେଉଛି, ସେପଟ ସାଇଡ଼୍ ଯେଉଁ ଭଦ୍ରକ ସାଇଡ଼୍ ଯେଉଁ ଆସିବେ ପଠାଣ ମାନେ, ଦେ not cross Baitarani.
Baitarani ନଦୀ କ୍ରସ୍
କ୍ରସ୍ କରିବେନି ସେମାନେ। ବୈତରଣୀ ସେପଟେ ଗହିରା ଟିକେ ମିଶିକି ମାଡ଼ି ବସିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ ଯେତେବେଳେ ହାରି ଯାଉଛନ୍ତି, ଗୋଟେ ଫାଷ୍ଟ ହାରିବେ ଯେତେବେଳେ
ରିଏଲାଇଜ୍ କରିବେ ଯେ କି ଆମେ ହାରିଗଲୁ ବୋଲି।
ହଁ, କଟକ ପାଖରେ ଯେଉଁମାନେ ସବୁ ସୈନ୍ୟ ଥିବେ ସବୁ, କଟକ ଛତିଆ ହେରିକା ସବୁ, ସେମାନେ ଆସି ମାଡ଼ି ଆସିବେ।
ଆଚ୍ଛା।
ସେମାନେ ଯାଜପୁର ଟାଉନ୍ ସାଇଡ଼୍ ରହିବେ ବିରଜା ନେଇକିରି। ତ ବିରଜାଠାରୁ ନେଇକିରି ଏ ଯେଉଁ ଆପଣଙ୍କର ଗହିରା ଟିକେ ପର୍ଯ୍ୟନ୍ତ 30 କିଲୋମିଟର ଏରିଆ ବ୍ୟାପିକିରି ଯୁଦ୍ଧ ହେବ। ଆପଣ କହିଥିଲେ ଲାଷ୍ଟ ଭିଡ଼ିଓରେ।
କହିଥିଲେ ଆପଣ।
ତେଣୁ ଉଭୟ ସାଇଡ଼୍ ଯୁଦ୍ଧ ହେବ। ସେତିକି ବେଳକୁ ଯେଉଁ ଦୁଇ ଭାଇ ଜନ୍ମ ହେଇଛନ୍ତି ଯାଜପୁରରେ, ଯଶୋବନ୍ତ ଦାସ ଆଉ ନୃସିଂହ ଦାସ, ବଳଭଦ୍ର ଆଉ ଜଗନ୍ନାଥ ଜନ୍ମ ହେଇଛନ୍ତି, ସିଏ ଏ ଖେଳ ସାରିବେ।
ସବୁ ନିପାତ ହେବ ସେଇଠି। ଆଉ ସେତିକିବେଳେ ସିଏ ସବୁ ଭକ୍ତ ରକ୍ଷା ବି କରିବେ। ଯାଜପୁରର ଭକ୍ତ ରକ୍ଷା ପାଇଁ ଦୁଇ ଜଣଙ୍କ ଉପରେ ନ୍ୟସ୍ତ ହେଇଛି ଭାର।
କିଏ କିଏ?
ବିରଜା।
ମା ବିରଜା।
ଆଉ ଏ ଦୁଇ ଭାଇ। ମା ବିରଜା ଯେତେବେଳେ ଛାଡ଼ି ପଳେଇବେ ଯାଜପୁରରୁ, ପଠାଣ ଆସିଲା ବେଳକୁ ସେ ପୁରୀ ପଳେଇବେ। ଗଲାବେଳକୁ ପ୍ରଭୁଙ୍କୁ ଦେଇଯିବେ, ଦୁଇ ଭାଇଙ୍କୁ ଦେଇଯିବେ ଦାୟିତ୍ୱ, ଆପଣ ଦାୟିତ୍ୱ ରହିଲା।
ପୁରୀ କେମିତି ପଳେଇବେ? ଆପଣ ପରା କହୁଛନ୍ତି ଯାଜପୁରରେ ଆରମ୍ଭ, ଯାଜପୁରରେ ଶେଷ।
କ'ଣ?
ଆପଣ ଆଗରୁ ଗୋଟେ
ହଁ, ଯାଜପୁରରେ ଆରମ୍ଭ ମାସ ମାନେ ଖେଳ ଶେଷ ଯାଜପୁରରେ। ଏଇ ୱାର ହେଲା ଶେଷ ଖେଳ। ଆରମ୍ଭ ହେଲା କେଉଁଠି? ମହିମା ଗୋସ୍ୱାମୀଙ୍କ ଜନ୍ମଠୁ।
ଜଳନ୍ଧର।
ମହିମା ଗୋସ୍ୱାମୀ ଯେବେ ଜନ୍ମ ହେଲେ, ଯାଜପୁରରେ ଜନ୍ମ ହେଇଥିଲେ।
ଆଚ୍ଛା, ଓକେ।
ଏଇ ଯେଉଁ ବଡ଼ ଯୋଗ ଥିଲା, ବାରୁଣୀ ଯୋଗ, ମଧୁବାରିଣୀ ଯୋଗରେ ଯାଜପୁରରେ ସେ ଜନ୍ମ ହେଇଥିଲେ।
ବଟ୍ ଜନ୍ମଟା ତ ସେଟା ହେଉଛି
ମାନେ କଳ୍କୀଲା ପ୍ରଥମ ଆରମ୍ଭ ହେଲା ସେଇଠି। କଳ୍କୀ ଜନ୍ମ ହେଲେ। ସରିଲା ଏଇଠି ଯାଜପୁରରେ। ସେୟା ମୁଁ କହିଥିଲି।
ଓକେ ଓକେ
ପଡ଼ିଥିଲା ମହାଯୋଗ ଲେଖା ହେଇଛି ଯୋଉ, ସେଇ ଯୋଗ ହେଉଛି ମଧୁବାରିଣୀ ଯୋଗରେ।
ହଁ ହଁ ତେବେ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆପଣ ଯେଉଁ ଏତେ ସବୁ କଥା କହିଗଲେ, ଭିଡ଼ିଓ ଲମ୍ବା ହେଲାଣି, ଆମେ ଷ୍ଟପ୍ କରିବା। ତ ଆପଣ ଏତେ ସବୁ ଯେଉଁ କଥା କହିଗଲେ, ତ ଏଇଟା ତ ଆପଣ କହିଲେ ୱାର୍ ଷ୍ଟ୍ରାଟେଜି, ଯୁଦ୍ଧର ଯେଉଁ ବିଭୀଷିକା, 13 ଜଣ ରାଷ୍ଟ୍ର ଏକ ହେବେ, ଭାରତ ତ ଅଧା ଅଧି କ୍ୟାପଚର୍ ହେଇସାରିଥିବ, ଓଡ଼ିଶାକୁ ଆସିବେ ଶେଷରେ। ତେବେ ଏପଟେ ପୁଣି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଲା, ଯେଉଁଟାକୁ କୁହାଯାଉଛି କି ଆମର ହୀରାକୁଦ ବନ୍ଧ ଭାଙ୍ଗିବ ଆଉ 60% ଓଡ଼ିଶା ଜଳମଗ୍ନ ହେବ, ସେଇଟା ଆକ୍ଚୁଆଲି ପ୍ରାକୃତିକ ଉପାୟରେ ଭାଙ୍ଗିବ ନା ଏମାନେ ବମ୍ ପ୍ଲାଣ୍ଟ କରିବେ ନା କ'ଣ କେମିତି, ମାନେ ମନୁଷ୍ୟକୃତ?
ମୋ ହିସାବରେ ଶୁଣନ୍ତୁ, ଆପଣ ଭିତରେ ଲେଖା ହେଇଛି ଯେଉଁ ହୀରାକୁଦ ପରେ ପ୍ରଥମେ ଲେଖା ହେଇଛି ଭାଙ୍ଗିବ ବୋଲି ଏବଂ ତାପରେ ଲେଖା ହେଇଛି କେମିତି ଭାଙ୍ଗିବ, ଶତ୍ରୁପକ୍ଷ ଭାଙ୍ଗିଦେବେ ବୋଲି ଲେଖା ହେଇଛି।
ଶତ୍ରୁପକ୍ଷ ଭାଙ୍ଗିଦେବେ ବୋଲି ଲେଖା ହେଇଛି।
ହଁ।
ଏଇ ଯେଉଁ ନାଇଁ, ପର୍ଟିକୁଲାର ଯେଉଁ ହୀରାକୁଦ ବନ୍ଧ କଥା ଯେତେବେଳେ ସାମ୍ନାକୁ ଆସେ, ଆକ୍ଚୁଆଲି ଅନେକ କିଛି ଗବେଷକଙ୍କର ଅନେକ ଅନେକ ମତ ଆସେ।
ଆମ ଗୋଟେ କରିଥିଲେ, ତାପରେ
କେହି କହୁଛନ୍ତି ପ୍ରାକୃତିକ ଉପରେ ଭାଙ୍ଗିବ, କେହି କହୁଛନ୍ତି ମନୁଷ୍ୟକୃତ ଭାଙ୍ଗିବ। ତ କନଫ୍ୟୁଜନ୍ ଟିକେ କ୍ରିଏଟ୍ ହେଉଛି ଏଠି।
ନାଇଁ, ମାଳିକା ଅନୁସାରେ
କିନ୍ତୁ ଭାଙ୍ଗିବ। ମାଳିକା କ'ଣ କହୁଛି?
ମାଳିକା ଅନୁସାରେ ହେଉଛି ଭାଙ୍ଗିଦେବେ।
ଭାଙ୍ଗି ଦିଆଯିବ।
ହଁ, ଶତ୍ରୁପକ୍ଷ ଭାଙ୍ଗିଦେବେ। ଆପଣଙ୍କୁ କହିଦେଉଛି, ମୁଁ ତାକୁ ଏକ୍ଜାକ୍ଟଲି ପାଇବିନି ସାଙ୍ଗେ ସାଙ୍ଗେ, ତଥାପି କହିଦେଉଛି ମୁଁ। ବୋଧେ ବୋଧ ହୁଏ କଳିକଳ୍ପ ଗୀତାରେ ଲେଖା ଅଛି। ଆଗେ ଲେଖା ହେଇଛି ହୀରାକୁଦ ଭାଙ୍ଗିବ ଏବଂ ତାପରେ ଲେଖା ହେଇଛି କେମିତି ଭାଙ୍ଗିବ, ଶତ୍ରୁ ମଧ୍ୟ ଭଙ୍ଗା ହେବ ଲେଖା ହେଇଛି। ମୁଁ ସେ ସେକେଣ୍ଡଟାକୁ ନେଇଛି ହିସାବକୁ, କାରଣ that is more practicable. Hirakud ଆପେ ଭାଙ୍ଗିବନି।
କଳିକଳ୍ପ ଗୀତାରେ ଏଇଟା ପ୍ରମାଣ ମିଳୁଛି।
ଏଁ?
କଳିକଳ୍ପ ଗୀତାରେ ଏଇଟା ପ୍ରମାଣ ମିଳୁଛି।
ପ୍ରମାଣ ଦେଉଛି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ ଅଛି ପୁରୁଣା କଳିକଳ୍ପ ଗୀତାର ଯେଉଁ ଗ୍ରନ୍ଥ ରହିଛି, ତ ସେଇଟାକୁ ଆପଣ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ଲେଖା ଅଛି ହୀରାକୁଦ ବିଷୟରେ।
ଏଠି ଆଉ ଗୋଟିଏ କଥା ଖାଲି କହିଦେବି।
ହଁ, ଭିଡ଼ିଓ ଲମ୍ବା, ଖାଲି ଟିକେ ସାରିଦେବା ଏଇଟା।
ସାରି ଆଗରୁ। ଗୋଟିଏ କଥା କହିଦେଉଛି, ଟିକିରା ଗୋହିରୀ ଯୁଦ୍ଧ ଉପରେ ଲେଖା ହେଇଛି।
ଟିକିରା ଯୁଦ୍ଧ ଉପରେ କୁହନ୍ତୁ।
ଟିକିରା ଗୋହିରୀ ବାଲି ଯୁଦ୍ଧ ଲାଗିଯିବ ସେ ହାଳ ଗୋଳ ଯାଇ ଫୁଲ ଲୋ, ତା ଜାଇଫୁଲ ମାଳିକାର ଦେଶୀ ବିଦେଶୀ ଆସିବେ ମାଡ଼ି।
ଦେଶୀ ବିଦେଶୀ ଆସିବେ ମାଡ଼ି।
ମାଡ଼ି, ଜାଇଫୁଲ ମାଳିକା ଲେଖା ହେଇଛି, ଷ୍ଟେଟ୍ ଲେଖା ହେଇଛି। ତାହେଲେ ଦେଶୀ ସୈନ୍ୟ ଲୋକ ଥିବେ, ବିଦେଶୀ ସୈନ୍ୟ ସାଙ୍ଗରେ।
ଭାରତୀୟ ସୈନ୍ୟ ବି ଥିବେ, ଭାରତୀୟ ଲୋକ ବି ଥିବେ, ଆଉ ବିଦେଶୀ ସୈନ୍ୟଙ୍କ ସହିତ ମିଶିକି ଆଟାକ୍ କରିବେ, ମାଡ଼ି ଆସିବେ।
ସୈନ୍ୟ ଥିବେ। ମାଡ଼ି ଆସିବେ,
ଆପଣ ଯେଉଁ କହୁଛନ୍ତି ଓଡ଼ିଶା କ୍ୟାପଚର୍ ହେବ, ସେମାନେ ଓଡ଼ିଶା ପଶି ଆସିବେ, ଚାରି ଦିଗରୁ ପଶିବେ, ଖଣ୍ଡଗିରି ସେମାନଙ୍କର ସାମରିକ ଘାଟି ହେବ, 5 ଲକ୍ଷ ସୈନ୍ୟ ଏଠି ଷ୍ଟୋର୍ ହେବେ, ପୁରୀ ବି ସେତେବେଳକୁ ଆଟାକ୍ ହେଇଯିବ। ତ ପୁରୀ ରାଜାଙ୍କର ଏଠି କ'ଣ ରହିବ ରୋଲ୍?
ପୁରୀ
ପୁରୀ ରାଜା।
କହିବି?
ହଁ, ନିଶ୍ଚିତ ଭାବରେ କୁହନ୍ତୁ, କାହିଁ କହିବେ?
ଶୁଣନ୍ତୁ, ତାଙ୍କ ପାଇଁ ମୁଁ ତିନିଟା ଘଟଣା ଘଟିବ ପୁରୀ ରାଜାଙ୍କର, ସେଇଟା ମୁଁ ଖାଲି କହିଦେଉଛି ଠାରରେ ଟିକେ, ଡାଇରେକ୍ଟ କହିବା ଉଚିତ ନୁହେଁ। ତାଙ୍କୁ ପ୍ରଥମେ ଚାଇନା ସୈନ୍ୟ ଧରିନେବେ। ସେ ଖସିକି ନେପାଳ ରହିବେ କିଛି ଦିନ। ନେପାଳ ରହିଲା ପରେ ବାବାଜୀ ବେଶ ହେଇକି ଆସିବେ, ତା ପିଲାମାନେ ଥିବେ ଏଠି, ତାଙ୍କ ପୁଅ ପୋଷା ପୋଷ୍ୟ ପୁତ୍ର ଯାହା କରିଥିବ ସିଏ ରଜା ହେଇଥିବ ଏବଂ ତାର ଚାଲିବ 7 ବର୍ଷ 8 ବର୍ଷ ଚାଲିବ, ତାର ଯେଉଁ ଅଙ୍କ ଚାଲିବ ଯେଉଁ ହଁ, ବାଳୁତ ରଜାର ଅଙ୍କ।
ତାଙ୍କ ଅଙ୍କ। ମୁକୁନ୍ଦ ଦେବଙ୍କ ଅଙ୍କ।
ହଁ, ମୁକୁନ୍ଦ ଦେବଙ୍କ ଅଙ୍କ।
ମୁକୁନ୍ଦ ଦେବଙ୍କ ଅଙ୍କ।
ସେ ଆସି ପୁରୀକି ଆସିବେ, ପିଲାମାନେ ତାଙ୍କୁ ଫ୍ୟାମିଲି ଦେଖା କରିବେ। ନୀଳଗିରି କିଛି ଦିନ, ଖଣ୍ଡଗିରି କିଛି ଦିନ ଲୁଚି ରହିବେ।
ଖଣ୍ଡଗିରିରେ।
ଖଣ୍ଡଗିରିରେ। ତାପରେ ପ୍ରଭୁଙ୍କ ପାଖକୁ ପଳାଇବେ, ପ୍ରଭୁଙ୍କ ପାଖରେ ଶରଣ ନେବେ, ପ୍ରଭୁ ତାଙ୍କୁ ରଖିବେ। ଯେତେବେଳେ ଶିଳା ସରିଯିବ, ସେ ପ୍ରଭୁଙ୍କର ଯେଉଁ ମେନ୍ ଜାଗା
ମୁଖ୍ୟ ସ୍ଥାନ।
ସେଇଠି ସିଏ ହେଡ଼୍ ରହିବେ, ତାକୁ ମ୍ୟାନେଜ୍ କରିବେ। କାରଣ ପୁରୀ ଆଉ ନଥିବ। ଟୁ ଭେରି ଫ୍ରାଙ୍କ, ବାରମ୍ବାର କହୁଛି, ପୁରୀ ନଥିବ।
ବହୁତ ବଡ଼ କଥା କହିଲେ।
ସଦାବେଳେ ମୁଁ କହି ଆସିଛି, ବହୁତ ଥର କହିଲିଣି ଏ କଥାକୁ, ପୁରୀ ନଥିବ। For some years it will be out. ପୁଣି ନୂତନ ପୁରୀ ଆସିବ, ପୁଣି ସ୍ଥାପନ ହେବ, ପୁଣି ସେ ଜଗନ୍ନାଥ ମନ୍ଦିର ହେବ, ଗଢ଼ି ଉଠିବ, ସବୁକିଛି ହେବ। କିନ୍ତୁ ଫର୍ ସମ୍ ଇୟର୍ସ, କିଛି ବର୍ଷ ପାଇଁ ପୁରୀ ନଥିବ। ଆପଣ ତିନିଟା ଜିନିଷ ଦେଖା ତା ଲେଖା ହେଇଛି। ପ୍ରଥମ ଲେଖା ହେଲା, ପ୍ରଥମ ଥର ସମୁଦ୍ର ମାଡ଼ିବ, ଏଇଟା ଫାଷ୍ଟ ପ୍ରଳୟ କହୁଛି। 22 ପାହାଚ ବୁଡ଼ିବ, ମୀନ ଖେଳିବେ 22 ପାହାଚରେ। ଦ୍ୱିତୀୟ ଥର ପ୍ରଳୟ ଆସିବ, ରତ୍ନ ସିଂହାସନ ବୁଡ଼ିବ। ତୃତୀୟ ଥର ପ୍ରଳୟ ଆସିବ, ଚୂଳ ଡେଇଁକି ଯିବ।
ଚକ୍ରବକ୍ର ହେବ।
ଚୂଳ ଡେଇଁଯିବ ତ ଆଉ ତା ଚୂଳ ଉପରେ ପାଣି ଯିବ ଆଉ କ'ଣ। ଯେଉଁଟାକି କହୁଛି ମୁଁ, ପୃଥିବୀ ଓଲଟିଲା ବେଳେ ହେବ ଲାଷ୍ଟଟା, 300 ଫୁଟ ଉଚ୍ଚର ଢେଉ ଆସିବ।
ଯେଉଁଟା ଉଲ୍କାମାଡ଼ ହେବ।
ହଁ, ଉଲ୍କା ମାଡ଼ ହେବ। 300 ଫୁଟ ଉଚ୍ଚ ଢେଉ ଆସିବ, ସେ ପାଣି ଆସିକି ଖଣ୍ଡଗିରି ଅଧା ବୁଡ଼େଇ ଦେବ। ମୁଁ କାଲି ବି କହିଥିଲି ସେ।
ଖଣ୍ଡଗିରି ଅଧା ବୁଡ଼ିବ।
ଅଧା ବୁଡ଼ିବ।
ମାନେ ପାଖାପାଖି ପୁରା ଓଡ଼ିଶା ବୁଡ଼ିଲା ଭଳି ସିଚୁଏସନ୍।
ଅଲମୋଷ୍ଟ ସେପଟ ପୂର୍ବ ଭାଗଟା ପୁରା ବୁଡ଼ିଯିବ ଆଉ କ'ଣ। ପୂର୍ବେ ନ ରହିବେ କେହି ଲେଖା ହେଇଛି ବା।
ପୂର୍ବେ ନ ରହିବେ।
ନ ରହିବେ କେହି, ଉତ୍ତରରେ ସାଜିବ ଦକ୍ଷିଣରେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ା ବାଡ଼ ଧରି ଯେଇ ବଞ୍ଚିଥିବେ, କୂଳକୁ ବିହନ ସେଇ।
କୂଳକୁ ବିହନ ସେଇ।
ତେଣୁ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ରହିଥିବେ, ଯେଉଁ ଆମର ଆଗେ ଝାଡ଼ଖଣ୍ଡ କାହାକୁ କୁହାଥିଲା ଜାଣିଛନ୍ତି? ଢେଙ୍କାନାଳଠୁ ନେଇକି ସିଆଡ଼କୁ ସବୁ ଝାଡ଼ଖଣ୍ଡ। ମାଳିକାରେ ବହୁତ ଜାଗା ଲେଖା ହେଇଛି ଝାଡ଼ଖଣ୍ଡ ଜୋରନ୍ଦାରେ। ପରବର୍ତ୍ତୀ କାଳରେ ଅନୁଗୁଳ ସେପଟକୁ ଝାଡ଼ଖଣ୍ଡ କରିଦେ ବୋଲି ଲୋକ କଳାହାଣ୍ଡି କଲେ, ଗଡ଼ଜାତ କରିଦେଲେ, ସେ ଝାଡ଼ଖଣ୍ଡ କରିଲାକୁ ଅନୁଗୁଳ।
ଗଡ଼ଜାତ ରାଜାଙ୍କ ସମୟରେ।
ଅନୁଗୁଳଠୁ ସିଆଡ଼କୁ। ତେଣୁ ସେ ଝାଡ଼ଖଣ୍ଡ ଏରିଆରେ ଯିଏ ରହିଥିବ ସେତିକି ବିହନ ହେବେ ସେମାନେ, ସେ they will save themselves. ଜଙ୍ଗଲ ଭିତରେ ଲୁଚି ରହିଯିବେ।
That means ଆପଣଙ୍କ ମୁତାବିକ Jharkhand will be the safest place.
Jharkhand, Bihar Jharkhand.
କେଉଁ ଝାଡ଼ଖଣ୍ଡ?
ଓଡ଼ିଶା ଝାଡ଼ଖଣ୍ଡ।
ଓଡ଼ିଶା ଝାଡ଼ଖଣ୍ଡ।
ଅନୁଗୁଳଠୁ ସମ୍ବଲପୁର ଯାକେ। ଏ ରାଉରକେଲା ଯାକେ।
ଏଇଟା ମାଳିକାରେ ଲେଖା ଅଛି ଏଇଟା।
ହଁ, ଝାଡ଼ବାଡ଼ ଏମାନେ ରହିଥିବେ, ଏମାନେ ସେତିକି ବିହନ ହେବେ। ଆଉ ସିଏ କିଏ ସେତେବେଳେ ଝାଡ଼ଖଣ୍ଡ କ'ଣ ଗୋଟେ ଷ୍ଟେଟ୍ ଥିଲା ସେତେବେଳେ?
ହଁ, ସେଟା ପରବର୍ତ୍ତୀ ସମୟରେ ହେଇଛି।
ପରବର୍ତ୍ତୀ ସମୟରେ ହେଇଛି ନା। ତେଣୁ ସେଟା ଏବେ ହେଇଛି ଝାଡ଼ଖଣ୍ଡ କହିବାକୁ ଗଲେ। ତେଣୁ ଝାଡ଼ଖଣ୍ଡ ମାନେ ସେ ଝାଡ଼ଖଣ୍ଡ ନୁହେଁ, ଓଡ଼ିଶା ଝାଡ଼ଖଣ୍ଡ। ଆଉ ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କ ଶରଣରେ ଥିବେ ସେଇମାନେ ବଞ୍ଚିପାରିବେ, ଅନ୍ୟ କେହି ବଞ୍ଚିପାରିବେନି। ସେ
ବାକି ଭକ୍ତମାନେ ତ ମାଙ୍କ ଅଧୀନରେ।
ତା ମାନେ ନୁହେଁ ସମ୍ବଲପୁର ସେପଟ ସାଇଡ଼ ଯେଉଁ କିଏ ମରିବେନି, ତା ନୁହେଁ।
ନାଇଁ, ବିଧର୍ମୀମାନଙ୍କର ତ ନାଶ ହେବ, ଭକ୍ତମାନେ ତ ମା ତାଙ୍କୁ ରକ୍ଷା କବଚ ତାଙ୍କୁ ରଖିବେ।
ହଁ ହଁ କରିବେ,
ଆଚ୍ଛା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ହେଲାଣି ଲମ୍ବା, ସେଥିପାଇଁ ବାଧ୍ୟ ହୋଇଛି ଆମେ ଷ୍ଟପ୍ କରିବାକୁ। ବହୁତ ସୁନ୍ଦର, ଯେତେ ବି ତାରିଫ କଲେ ସତରେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ ଆଜି ପ୍ରଦାନ କଲେ ଆମ ଦର୍ଶକ।
ଆଉ ଗୋଟିଏ ଜିନିଷ ରହିଗଲା, ଆପଣ ଦେଇଥାନ୍ତି ପ୍ରମାଣ ଯେ ପ୍ରଭୁ ଦେବୀମାନଙ୍କୁ କ'ଣ କହିଛନ୍ତି।
ଏଇଟା ନେକ୍ସଟ ଭିଡ଼ିଓରେ ଆମେ କରିବା, ଅଲରେଡ଼ି ଭିଡ଼ିଓ ହେଲାଣି ଲମ୍ବା। ଆପଣଙ୍କୁ ଆଉ ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ହେଲା।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପୁଲିନ ବିହାରୀ ପଣ୍ଡାଙ୍କୁ, ଦୀର୍ଘ 30 ବର୍ଷର ଅନୁସନ୍ଧାନ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା, ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ତେବେ ଅନେକ କିଛି ମାଳିକାର ଗ୍ରନ୍ଥ ପ୍ରମାଣ ଦେଉଛି ଏଇ ଶେଷ ଯୁଦ୍ଧ ସମ୍ପର୍କରେ, ଯେତେବେଳେ 6 ବର୍ଷ 6 ମାସ ଧରି ତୃତୀୟ ବିଶ୍ୱଯୁଦ୍ଧ, ଶେଷ ଯୁଦ୍ଧ ଲାଗି ରହିବ ଆଉ ଓଡ଼ିଶାକୁ ଘାରିବ ଶେଷ 13 ମାସ। ତେବେ ବଡ଼ ବିକଟାଳ ପରିସ୍ଥିତି, ଯୁଦ୍ଧର ବିଭୀଷିକା ଯାହା କହିଗଲେ, ସତରେ ମାଳିକା ତ ଅନେକ ଗ୍ରନ୍ଥରେ ଲେଖା ଅଛି, ଆଗକୁ ଏମିତି ସବୁ ଘଟଣା ଘଟିବ, ଏ କାନ କେବେ ଶୁଣିନଥିବ, ଏ ଆଖି କେବେ ଦେଖିନଥିବ, ଏ ମନ କେବେ ଭାବିନଥିବ। ତେବେ ଏସବୁ ଆମେ ଆପଣଙ୍କୁ ଡରାଇବା ପାଇଁ କହୁନୁ। ତେବେ କାହାର ଧାର୍ମିକ ଭାବନାକୁ କୁଠାରଘାତ କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହେଁ। ମାଳିକା ସମାଜକୁ ଯେଉଁ ସଚେତନ ବାର୍ତ୍ତା ଦେଉଛି, ସେସବୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲ୍ ସଦାସର୍ବଦା ପ୍ରୟାସରତ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଆଉ ପୁଲିନ ପଣ୍ଡାଙ୍କ ଠାରୁ ଅନ୍ୟ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଲେଖନ୍ତୁ। ଶେଷରେ ଏତିକି ଆପଣଙ୍କୁ କହିବି କି ଯେଉଁମାନେ ଓଡ଼ିଶା ବାହାରେ ରହିକି ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମଧ୍ୟ କୁହନ୍ତୁ କେଉଁ ଦେଶରେ ରହି, କେଉଁ ପ୍ରଦେଶରେ ରହି ଆପଣ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ ଶୁଣୁଛନ୍ତି। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ?
7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।